ତ ଶୁଭ ସକାଳ ସମସ୍ତଙ୍କୁ। ଆଜି ନଭେମ୍ବର 14 ତାରିଖ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ ବା ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆଉ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ପିଲାମାନଙ୍କୁ ବହୁତ ସାରା ଭଲ ପାଉଥିଲେ। ଆଉ ତାଙ୍କୁ ପିଲାମାନେ ମାନେ କହୁଥିଲେ ଯେ ପିଲାମାନେ ଆଗାମୀ କାଲିର ଭବିଷ୍ୟତ। ଆଉ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ବି ଡାକୁଥିଲେ। ତ ଆମ ବିଦ୍ୟାଳୟରେ ଦେଖନ୍ତୁ, ମାନେ ଶିଶୁ ଦିବସ କେମିତି ଭାବରେ ପାଳନ କରାଯାଉଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରନ୍ତୁ, ନିହାତି ଜାଣିପାରିବେ। ପିଲାମାନଙ୍କର ପ୍ରତିଭା ବି ମୁଁ ଆପଣଙ୍କୁ ଦେଖେଇବି, କୁନି କୁନି ଛୋଟ ଛୋଟ ପିଲାମାନଙ୍କର। ତ ଦେଖନ୍ତୁ, ସମସ୍ତେ ପିଲାମାନେ ବସି ଯାଇଛନ୍ତି ବର୍ତ୍ତମାନ। ଆଉ କେମିତି ଭାବରେ ପାଳନ କରାଯାଉଛି ଶିଶୁ ଦିବସ, ପିଲାମାନଙ୍କର କେମିତି ଭାବରେ ଭାଷଣ ପ୍ରତିଯୋଗିତା ହେଉଛି, ଆପଣମାନଙ୍କୁ ଦେଖାଉଛି।
ବୁଝିହେଲା? ଇଏଙ୍କ ଜନ୍ମଦିନ, କେକ୍ କାଟିବା ଆଉ ବୁଝିହେଲା? ଛୁଆମାନଙ୍କୁ କଥା ସହିତ
ଏ ପାଟି କରନି, ଦେଖ ଆକୁ ଯାଅ ସବୁ। ହାପି ବାର୍ଥଡେ କହିଦିଅ। ହାପି ବାର୍ଥଡେ ଗୁଡ ଚାଚାଜୀ।
ଚାଚାଜୀ, happy birthday.
Happy birthday ଚାଚାଜୀ କୁହ।
ତାଳି ମାରିକି ହାପି ବାର୍ଥଡେ କହିବ। ତାଳି ମାର। ହାପି ବାର୍ଥଡେ ଚାଚା।
ହାପି ବାର୍ଥଡେ ଚାଚାଜୀ।
ହଁ, ହଂସିକା ମଣ୍ଡଳ। ହଁ।
କେତେ କ୍ଲାସରେ ପଢ଼?
କୋଉ କ୍ଲାସରେ ପଢ କହିଦିଅ।
Very good.
କୋଉ ସ୍କୁଲ ନାମ? ଆଉ ଆଜି କଣ?
ଆଜି ଶିଶୁ ଦିବସ।
ଭେରି ଗୁଡ୍, ତାଳି ମାର। ହଁ।
ହେଉଛି ଶିଶୁ ଦିବସ। ଏହି ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମ ହୋଇଥିଲେ। ସେ ପିଲାମାନଙ୍କୁ ଅତି ଭଲ ପାଉଥିଲେ। ସେଥିପାଇଁ ପିଲାମାନେ ଖୁସିରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ।
ପ୍ରୀତ, ପ୍ରୀତ, ପ୍ରୀତ ଲେଖିଛି ନା ଲେଖିଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର ପବିତ୍ର ଶିଶୁ ଦିବସ। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଗୁରୁ ଦିବସ, ଶିଶୁ ଦିବସ।
ପାଳନ କରାଯାଏ।
ପାଳନ କରାଯାଏ। ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ସର୍ବଦା ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ। ଏତିକି କହି ମୋର ଭାଷଣ ଶେଷ କରୁଛି। ଜୟ ହିନ୍ଦ।
ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ମୋ ଛୋଟ ବଡ଼ ଭାଇ ଭଉଣୀ, ଆଜି ଶିଶୁ ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମନେ କରୁଅଛି। ଆଜି ନଭେମ୍ବର 14 ତାରିଖ ଶିଶୁ ଦିବସ। ଏହି ଦିନ ଭାରତର ପ୍ରଥମ ମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଦିନ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କ ଜନ୍ମଦିନରେ ଶିଶୁ ଦିବସ ଭାବରେ ସବୁ ସ୍କୁଲରେ ପାଳିତ ହୁଏ।
ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ।
ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦଠାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ପିଲାମାନଙ୍କୁ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ଓ ପିଲାମାନେ ସ୍ନେହରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଚାଚା ନେହେରୁ ବୋଲି ଡାକୁଥିଲେ। ସେ ପିଲାମାନଙ୍କ ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ। ସେ 1964 ମସିହା ମେ 27 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଶେଷରେ ମୁଁ ସେହି
ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଏ। ଏହି ଦିନଟି ଜବାହରଲାଲ ନେହେରୁଙ୍କ ଜନ୍ମଦିନ।
ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶିଶୁ ଦିବସଟିକୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକୀରେ ପାଳନ କରାଯାଏ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, ସେମାନେ ହସିଲେ ଏ ଦୁନିଆ ହସିବ। ସେ ସର୍ବଦା ପିଲାମାନଙ୍କ ଚରିତ୍ରକୁ ନେଇ ଚିନ୍ତିତ ଥିଲେ। ସେ ପିଲାମାନେ ସ୍ନେହରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ 1964 ମସିହା 27 ମେରେ ତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ମୁଁ ଶେଷରେ ସେଇ ମହାନ ବ୍ୟକ୍ତିଙ୍କ ପାଦପଦ୍ମେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତାପରେ।
ରେନ୍ ରେନ୍ ରାଇମ୍ସଟା କହ, ରେନ୍ ରେନ୍ ରାଇମ୍ସଟା କହ, ଆକ୍ସନ୍ କରିକି କହିଦେ।
ତାଳି ମାର। ଆଉ କିଏ?
Twinkle, twinkle, little star, how I wonder what you are, up above the world so high, like a diamond in the sky.
ହଁ, ଭେରି ଗୁଡ୍।
ଆକ୍ସନ କରିକି।
ଆକ୍ସନ୍ କରିକି।
Sugar no papa, telling lie no papa, ha ha ha. ମାଛ ଚିଲ ଖାଇଲା, ଦୌଡ଼ିଗଲା ଭୂ, ଦୌଡ଼ିଗଲା ଭାସି, ମାଛ ଗଲା ଖସି, କୁନା ଭଣ୍ଡି କାନ୍ଦୁଛନ୍ତି ହୀରା ମୁଣ୍ଡରେ ବସି।
ତାଳି ମାର।
ମକର।
ହୋଇଛି ଠିଆ।
ହୋଇଛି ଠିଆ।
ଠିଆ।
ଚି ଚି କରେ ନା କଣ?
ବିଲେଇ ନାନୀ ହଉଛି ବାହା, ଗଧିଆ ଭାଇ ପିଉଛି ଚାହା, ଠେକୁଆ ଭାଇ ଧରିଛି ରାହା, ଅଜା ଘର ଯିବ ଆମ ଠେକୁଆ। ଅକଲ ମକଲ ଟକଲ ଚିନିଆ, ଚି ଚି କରେ କୁକୁଡ଼ା ଚିଆ, ଗଛରେ ଖାଉଛି କଦଳୀ।
କଦଳୀ ଖାଉଛି ଗଛରେ ଶୁଆ।
କଦଳୀ ଖାଉଛି ଗଛରେ ଶୁଆ, ମାଟି ନାନୀ ଯାଉଛି ନିଆଁ, କଲ ମକଲ ଟକଲ ଟିଆ, ହନୁମାଙ୍କଡ଼ ମାରିଲା ଡିଆଁ।
Very good. I Gulu, I Gulu, I.
ଜୋରସେ। ବାପା, ଜୋରେ।
ଖାଲି ଗୀତ।
କିଏ?